କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସ୍କ୍ରିନିଂ ପରେ ଛଡ଼ାଯାଉଛି। କରୋନା ଗାଇଡଲାଇନ୍ ଅନୁଯାୟୀ ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ରେଲୱେ ଷ୍ଟେସନରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କେମିତି ବ୍ୟବସ୍ଥା ଦେଖୁଛନ୍ତି? ଯଦିଓ ରେଳ ଷ୍ଟେସନରେ ସଂକ୍ରମଣର ହାର ଅଧିକ ରହିଥାଏ, ତେଣୁ ସେଠି ଅଧିକ ସତର୍କତା, ଅଧିକ କଟକଣାର ଆବଶ୍ୟକତା ରହିଛି। କିଭଳି ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ ରେଳ ଷ୍ଟେସନରେ?
ନିହାତି ଭାବେ ସ୍ନିଗ୍ଧା, ଦେଖନ୍ତୁ, ଯଦି ରାଜ୍ୟ କଥା କହିବା, ଗୋଟିଏ ମାସରେ ଯେଉଁ ସ୍ଥିତି ଅଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା 10ରୁ ଆଜିକି 573 ପହଞ୍ଚିଛି। ଆଉ ସେଥିପାଇଁ ମଧ୍ୟ ପାଖାପାଖି 10ଟି ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି ଏବଂ ସରକାର ଏବେ ଦିନରେ ମଧ୍ୟ କର୍ଫ୍ୟୁ ଲଗାଇବା ପାଇଁ ଚିନ୍ତା କରୁଛନ୍ତି। ଯଦି ଭୁବନେଶ୍ୱର କଥା କହିବା, ଗତକାଲି ଖୋର୍ଦ୍ଧାରେ ଯେଉଁ 96 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ ଅଧିକ ରହିଛନ୍ତି, ସର୍ବାଧିକ ରହିଛନ୍ତି ଭୁବନେଶ୍ୱରରୁ। ତେବେ ଭୁବନେଶ୍ୱରରେ ମୁଖ୍ୟତଃ ଯେଉଁ ରହିଛି ରେଲୱେ ରହି ଷ୍ଟେସନ ରହିଛି ଏବଂ ବିମାନ ବନ୍ଦର ରହିଛି, ସେଇଟାରେ ହିଁ ଅଧିକ ରୋଗ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ତାକୁ ହିଁ ବିଏମ୍ସି ବର୍ତ୍ତମାନ ଅଧିକ ଗୁରୁତ୍ୱ ଭାବେ ନେଇଛି। ଯେ ରେଲୱେ ଷ୍ଟେସନର ଚିତ୍ର ମୋ କ୍ୟାମେରାମ୍ୟାନ୍ ଅଶୋକ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ଆପଣ ଜାଣିଥିବେ, ଗତ 2 ଦିନ ଧରିକି, 2 ଦିନ ତଳେ 2 ଜଣ ଏବଂ ଗତକାଲି 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କଡ଼ାକଡ଼ି ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି ଆଉ ବିଏମ୍ସିର ଟିମ୍ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯଦି କୌଣସି ଲକ୍ଷଣ ଅଛି ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଯଦି ଲକ୍ଷଣ ରହିଛି ସେମାନଙ୍କୁ ସଙ୍ଗରୋଧରେ ମଧ୍ୟ ପଠାଯାଉଛି। ତ ନିହାତି ଭାବେ 2ରୁ 3 ଜଣ ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି, ତାପରେ ଆହୁରି କଡ଼ାକଡ଼ି ହେଇଯାଇଛି ଯେଉଁ ନିୟମ ରହିଛି। ଏବଂ ଆପଣ ଜାଣିଥିବେ ଯେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଏମ୍ସିର 2ଟି ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଥିଲେ, ଯେଉଁମାନେ ରେଲୱେ ଷ୍ଟେସନ ଦେଇକି ଆସୁଛନ୍ତି ସେମାନଙ୍କର ଟେଷ୍ଟ କରିବା ପାଇଁ। ଏବେ କିନ୍ତୁ ଆଉ ଗୋଟିଏ ଟିମ୍ ରାତିରେ ମଧ୍ୟ ରହିବ, ରାତିରେ ଜଗିବ। ରାତିରେ ଯେଉଁଗୁଡ଼ିକ ଟ୍ରେନ୍ ଆସୁଛି ସେଗୁଡ଼ିକ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ରାତିରେ ମଧ୍ୟ ଆଉ ଗୋଟିଏ ଟିମ୍ ରହିବ। ଆଗରୁ କିନ୍ତୁ 2ଟି ଟିମ୍ କାମ କରୁଥିଲା। ଏବଂ ମହାରାଷ୍ଟ୍ର ଏବଂ ମୁମ୍ବାଇରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛନ୍ତି ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ବିମାନ ବନ୍ଦର କଥା କହିବା, ଆମର ଜାଣିଥିବେ ଯଦି ଲଗାତାର 5 ଦିନରେ ବିମାନ ବନ୍ଦରରୁ ପାଖାପାଖି 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବିମାନ ବନ୍ଦର ମଧ୍ୟ ଯେଉଁ ରହିଛି ଟେଷ୍ଟିଂକୁ କଡ଼ାକଡ଼ି କରାଯାଇଛି, ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଏହା ସହ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଯାଉଛି ଏବଂ ଯେଉଁମାନେ ବି ଆସୁଛନ୍ତି ଯାହା ପାଖରେ ଲକ୍ଷଣ ରହିଛି ସେମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖିବାକୁ କୁହାଯାଉଛି। ଏହା ସହ ଯେଉଁ ବିଏମ୍ସିର ଯେଉଁ rapid response team ଅଛି ତାକୁ ମଧ୍ୟ ଏବେଠୁ କାର୍ଯ୍ୟକ୍ରମ କରାଯାଉଛି। ଏହା ସହ 1929 ଯେଉଁ ହେଲ୍ପଲାଇନ୍ ପୂର୍ବରୁ ମଧ୍ୟ ଥିଲା ତାକୁ ମଧ୍ୟ ଆଉଥରେ କାର୍ଯ୍ୟକ୍ରମ କରାଯାଉଛି। ଯେଉଁମାନେ ରେଲୱେ ଷ୍ଟେସନ କିମ୍ବା ବିମାନ ବନ୍ଦର ଦେଇ ଆସୁଛନ୍ତି, ଯଦି ସେମାନେ ସଙ୍ଗରୋଧରେ ରହୁଛନ୍ତି, ଲକ୍ଷଣ ଅଛି, ତାହେଲେ ତାଙ୍କର ଯଦି କୌଣସି ସଙ୍ଗରୋଧରେ ରହିବା ସମୟରେ ତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତେବେ 1929କୁ ସେ ହେଲ୍ପଲାଇନ୍ରେ କଲ୍ କରିବେ ଏବଂ ସାହାଯ୍ୟ ନେଇପାରିବେ। ଏବଂ ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ରହିଛି ବିଏମ୍ସିର, ଯେଉଁଟା 30 ଜଣ ଡାକ୍ତରୀ ଦଳ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏହା ବାଦ ଯଦି ଦେଖିବା, ଭୁବନେଶ୍ୱର ବିଏମ୍ସି ମଧ୍ୟ ଯେଉଁ ବାହାରେ ଯେଉଁଗୁଡ଼ିକ ରହିଛି, ଆପଣ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କିମ୍ବା ସପିଂ ମଲ୍ କଥା କୁହନ୍ତୁ କିମ୍ବା ଯେଉଁ ଭୁବନେଶ୍ୱର ବାସିନ୍ଦାକୁ ସଚେତନ କରାଯାଉଛି। ଏବଂ ଆପଣ ଜାଣିଥିବେ ଗତକାଲି ମଧ୍ୟ ଆକ୍ସନ୍ ନିଆଯାଇଥିଲା ଗୋଟିଏ ଶିକ୍ଷାନୁଷ୍ଠାନ ହାପି କ୍ଲାସେସ୍ ଯେଉଁ ରହିଛି, ସେଠାରେ ମଧ୍ୟ ସେ ଯେହେତୁ ନିୟମ କଡ଼ାକଡ଼ି ଗାଇଡ଼ଲାଇନ୍ ମାନୁନଥିଲା ତାକୁ ମଧ୍ୟ ସିଲ୍ କରାଯାଇଥିଲା। ଏହା ବାଦ ଯଦି ଦେଖିବା, ଯେଉଁ ରାଜ୍ୟ ଯୋଗାଣ ନିଗମ ରହିଛି ସେଠାରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ କାର୍ଯ୍ୟାଳୟକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଏବଂ ଆପଣ ଜାଣିଥିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏସ୍ବିଆଇରେ ଯେତେବେଳେ 7 ଜଣ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ତାକୁ ମଧ୍ୟ 48 ଘଣ୍ଟା ଧରିକି ଅର୍ଥାତ୍ ସୋମବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ଆଜି ସିଲ୍ କରାଯାଇଛି ଏବଂ ସାନିଟାଇଜ୍ କରାଯାଇଛି ଏବଂ ସବୁ ଷ୍ଟାଫ୍ ଏବଂ ଯାହା ଯେତେ ବି ରହିଛନ୍ତି ସମସ୍ତଙ୍କର ଟେଷ୍ଟ କରାଯାଇଛି ଏବଂ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଅର୍ଥାତ୍ ଆମେ ବର୍ତ୍ତମାନ କହିପାରିବା ନିହାତି ଭାବେ ସ୍ନିଗ୍ଧା ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନା ସ୍ଥିତି, କରୋନା ଗ୍ରାଫ ଆଉ ଥରେ ଉପରମୁହାଁ ହୋଇଛି ଏବଂ ଭୁବନେଶ୍ୱର ଯଦି ଦେଖିବା ଭୁବନେଶ୍ୱର ମଧ୍ୟ ସମାନ ସ୍ଥିତି ଏବଂ ରାଜ୍ୟ ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ ହେଉଛି ଏବଂ ଦିନ କର୍ଫ୍ୟୁ ଲାଗୁ ହୋଇପାରେ ବୋଲି ମଧ୍ୟ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ମୁଁ ଆଉଥରେ ମଧ୍ୟ ଚିତ୍ର ଦେଖାଉଛି ଯେଉଁ ରେଲୱେ ଷ୍ଟେସନ ରହିଛି, କେମିତି ଯେଉଁମାନଙ୍କର ଲକ୍ଷଣ ରହିଛି ସେମାନଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି ସେଠାରେ ଯେଉଁ ଟିମ୍ ରହିଛନ୍ତି ସେମାନେ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି ଯେଉଁମାନଙ୍କର ଲକ୍ଷଣ ରହିଛି। ଏବଂ ଏହା ବାଦ ମଝିରେ ମଝିରେ ରେଲୱେ ଷ୍ଟେସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି ଏବଂ ଯେଉଁମାନଙ୍କର କନଫର୍ମ ଟିକେଟ୍ ଅଛି ସେମାନଙ୍କୁ ହିଁ ଭିତରକୁ ପଶିବାକୁ ହିଁ ଅନୁମତି ଦିଆଯାଉଛି। ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇନାହିଁ ସେମାନେ ଭିତରକୁ ଆସିପାରିବେ ନାହିଁ ଏବଂ ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇଛି ସେମାନେ ମଧ୍ୟ ଘଣ୍ଟାଏ ପୂର୍ବରୁ ହିଁ ଷ୍ଟେସନ ଭିତରକୁ ଆସିବେ ଏବଂ ଯାହା ଗାଇଡ଼ଲାଇନ୍ ରହିଛି ସମ୍ପୂର୍ଣ୍ଣ ଭାବେ।
କଡ଼ାକଡ଼ି ପାଳନ କରାଯାଉଛି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କିପରି ଭାବେ ଯେଉଁମାନେ ଆସୁଛନ୍ତି, ଷ୍ଟେସନରୁ ଆସୁଛନ୍ତି ଏବଂ ତାଙ୍କର ଟେଷ୍ଟିଂ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବିଏମ୍ସିର ଯେଉଁ ଟିମ୍ ରହିଛନ୍ତି, ଡାକ୍ତର ଟିମ୍ ରହିଛନ୍ତି, ସେମାନେ ଯଦି ଲକ୍ଷଣ ରହୁଛି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି ଏବଂ ଯଦି ରିପୋର୍ଟ ନେଗେଟିଭ୍ ଆସୁଛି ତାହେଲେ ଛଡ଼ାଯାଉଛି। ଏବଂ ଯଦି କୌଣସି ସିମ୍ପଟମ୍ସ ମଧ୍ୟ ରହିଛି ତାଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଉଛି। ଏବଂ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ରେଲୱେ ଷ୍ଟେସନ ପରିସରରେ ଥିଲେ ଏବଂ ଚିତ୍ର ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଟେଷ୍ଟିଂ କରାଯାଉଛି, ଲୋକମାନଙ୍କର ନଜର ରହିଛି ଏ ସମ୍ପର୍କରେ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ଆଲୋଚନା ପାଇଁ।